ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାଳବୈଶାଖୀ ବର୍ଷା ଓ ପବନ ମଧ୍ୟରେ ବିଧାୟକଙ୍କ ଗାଡ଼ି ଉପରେ ଏକ ବିରାଟକାୟ ଗଛ ଭୁଶୁଡ଼ି ପଡ଼ିବାରୁ ସେ ଗାଡ଼ି ଭିତରେ ଫସି ରହିଥିବା ସୂଚନା ମିଳିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି। ଚିତ୍ରକୋଣ୍ଡା ବ୍ଲକ ଆରଏସି 3 ଗ୍ରାମରେ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରି ଫେରୁଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ଗାଡ଼ି ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଚିତ୍ରକୋଣ୍ଡା ଘାଟିରେ ବଲ୍ଲଭ ହାଉସ ଛକ ନିକଟରେ କାଳବୈଶାଖୀ ପ୍ରଭାବରେ ଏକ ବିରାଟକାୟ ଗଛ ହଠାତ୍ ବିଧାୟକଙ୍କ ଗାଡ଼ି ଉପରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ଗାଡ଼ିଟି ଗଛ ତଳେ ଚାପି ହୋଇଯାଇଥିବା ବେଳେ ବିଧାୟକ ଗାଡ଼ି ଭିତରେ ଫସି ରହିଥିବା ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ଓର୍କେଲ ଅଞ୍ଚଳର ସ୍ଥାନୀୟ ଲୋକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ବିଧାୟକ ମଙ୍ଗୁ ଖିଲ ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।